ସେଲିବ୍ରେସନ୍ ମୁଁ କେବେ କରିନଥିଲି। ଆଜି ମୋତେ ମାନେ ଯେଉଁ ଖୁସିଟା ଫିଲ୍ ହେଉଛି, ସେ ଖୁସି ମୁଁ କେବେ ବି ମାନେ ଏଇଭଳି ଭାବେ ବାର୍ଥଡେ ସେଲିବ୍ରେସନ୍ରେ ଫିଲ୍ କରିନଥିଲି।
ଓଏ, ଆସ ଆସ ଆସ, ଆ ଆ ଆ ଆ ଆ ଆ, ଓଏ, ଆଜା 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 ଆଜା, ତୁ ଦୌଡ଼ ଦୌଡ଼ ଆଜା। ଏ କାମୁଡ଼ା କାମୁଡ଼ା नहीं, शांति से खाने का, मारपीट नहीं होने का। ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ମୋ ସହିତ ଅଛି ମୋର ଗୋଟେ ସାଙ୍ଗ, ଦେଖନ୍ତୁ। ଆଉ ଆଜି ଯେହେତୁ ମୋର ଅଛି ବାର୍ଥଡେ, ସେଥିପାଇଁ ଆଜି ଆମେ ଯାଉଛୁ କିଛି ନୂଆ କରିବା ପାଇଁ। ସମସ୍ତେ ବାର୍ଥଡେରେ କେକ୍ କାଟିଥାନ୍ତି ଆଉ କିଛି ଏକ୍ସଟ୍ରା କରିଥାନ୍ତି, କିନ୍ତୁ ମୋ ବାର୍ଥଡେ ମୁଁ ତ ଗୋଟେ ଧନ୍ୟ ଗୋଟେ ୟୁନିଭର୍ସ ହେଲେ ସେ ୟୁନିଭର୍ସରେ ଯେମିତି କେତେ ପ୍ରକାରର ଜୀବ ଥାଆନ୍ତି, ଆଉ ତା ଭିତରେ ଗୋଟେ ଛୋଟିଆ ପ୍ରାଣୀ ଯେମିତି ସିଏ ହେଉଛି ମୁଁ। ଆଉ ପୁରା ସମୁଦ୍ର ହେଲେ ସମୁଦ୍ରରେ ଶଙ୍ଖେ ପାଣି ବି ନୁହଁ, ଆଉ ଛୁଞ୍ଚି ମୁନରେ ଯେ କେତେ ଛୋଟିଆ ମୁଁ ତା କହିବାକୁ ମାନେ ପଡ଼ିବନି, ବହୁତ ଛୋଟ। ସେଥିପାଇଁ ମୋ ବାର୍ଥଡେ ଏତେ ବି କିଛି ବଡ଼ କଥା ନୁହଁ। ଯେହେତୁ ଟିକେ ବାର୍ଥଡେରେ ଖୁସି ହେବା କଥା, ସେଥିପାଇଁ ଆଜି କିଛି ଖୁସିର କାର୍ଯ୍ୟକ୍ରମ ହେବାକୁ ଯାଉଛି। ଦେଖନ୍ତୁ ଆମେ ଆଜି କ'ଣ କ'ଣ ସବୁ କରୁଛୁ। ଏଥିରୁ କିଏ କ'ଣ ନବ? ନିଅ। ଏଗୁଡ଼ା ଛୋଟ ଛୁଆ ଖାଇପାରିବେନି, ଥାଉ ଏ ବିସ୍କେଟ୍। ନିଅ। ନିଅନ୍ତୁ। ଚାଲ। ହଁ।
ସିଏ କହୁଛି ଏଇଗୁଡ଼ା ସେଇଠି ବି ଅଛି।
କ'ଣ?
ଏଇ ସବୁ ଲୋକ ଅଛନ୍ତି ସେଇଠି।
ତମ ବୋଉ କ'ଣ ଚକୋଲେଟ୍ ଖାଇବେ? ହଁ, ତମ ବୋଉ ଚକୋଲେଟ୍ ଖାଇବେ? ତମେ ତମ ବୋଉଙ୍କ ପାଇଁ ଚକୋଲେଟ୍ ନେଇଯିବ ଆଉ ହେଲା। ଦୁଇଟା ଦେଇଦିଅ ତାକୁ, ବିସ୍କୁଟ୍ ଦୁଇଟା ଦେଇଦିଅ। ନିଅ, ତମ ଦେଇଦେବ ତମ ମାମାଙ୍କୁ। ଗଳେଇଦେଲ? ଏଇଟା ଦବ ତମ ମାମାଙ୍କୁ, ଏଇଟା ପୁଣି ତାକୁ ଦବା କଥା ଦବ, ହେଲା।
ତମ ମାମାଙ୍କୁ ଗୋଟେ।
ଆଉ ଫ୍ରୁଟି ବି ଦେଇଦେବ ଦୁଇଟା, ହେଲା। ତମ ମାମାଙ୍କୁ ଗୋଟେ। ଏଇ ନିଅ, ଏ ନିଅ ନିଅ ନିଅ।
ଆଉ ଗୋଟେ ବିସ୍କୁଟ ଆଣି ତାଙ୍କୁ।
ହଁ, ସେ ଗୋଟେ ନିଅ। ତମ ମାମାଙ୍କୁ ଗୋଟେ ବିସ୍କୁଟ୍ ଦେଇଦେବ, ଗୋଟେ ଇଏ ଦେଇଦେବ। ଆଉ ତମ ମାମା ତ ଚକୋଲେଟ୍ ଖାଇବେନି। ବଢ଼ିଆ ଡ୍ରେସଟା ପିନ୍ଧିଛି। ଚାଲ ଆମେ କିଣିବା। ଆଣ୍ଟି, ଆଣ୍ଟି, ନିଅନ୍ତୁ ନିଅନ୍ତୁ। ଓକେ, ଏଇଟା ଆଉ ଚକୋଲେଟ୍ ନେବେ? ସେ ଖାଉଛି ଚକୋଲେଟ୍? ହଁ।
ଛୁଆମାନଙ୍କୁ ନେଲ ବିସ୍କେଟ୍। ଗୋଟେ
ହଁ, ନବ ନବ ନବ, ଚକୋଲେଟ୍ ନବ।
ନିଅ। ଆଉ ସିଏ ଚୁଇଁକି ଗୋଟେ ସେ ଗୋଟେ ଛୋଟ ଛୁଆଟା ଅଛି, ଏ ସେ ଛୋଟ ଛୁଆଟା ଅଛି, ନିଅ।
ଚକୋଲେଟ୍ ଦେବେ।
ଆଉ ନିଅ ତମ ମଉସା ବିସ୍କେଟ୍ ନିଅ, ମଉସା ବିସ୍କେଟ୍। ନାଇଁ ନାଇଁ, ଚୁଟକୁ।
କଣ ଏଇ? ହଁ, ଚକୋଲେଟ୍ ଖାଇବ ତମେ? ଟିକେ ୱେଟ୍ କର, ତାଙ୍କୁ ଚକୋଲେଟ୍ ଦେଲୁ ଆଗେ।
ଚକୋଲେଟ୍ ଛୋଟ ଛୁଆ କିଏ ଖାଇବ? କଣ ମଉସା ଚକୋଲେଟ୍ ନେବେ?
ଖାଇବ ତ ଏଇଟା?
ଏ ଇଏ ଆଗ ନବ, ନିଅ।
ହଉ, ନିଅ।
ନିଅ।
ସେଇଥିରୁ ଗୋଟେ ତ।
ସାମ୍ପୁ ନୁହଁ, ଚକୋଲେଟ୍ ଚକୋଲେଟ୍।
ନିଅ, ର ରିଙ୍କି। ଏଇ ନିଅ।
ଏଇ ସେଇ ଫୁଟକାର ତାକୁ ଦିଅ। ଫୁଟକା ନେଇଯାଅ, ନେଇଯାଅ ତ। ହଉ। କଣ ଫୁଟକା? ତାକୁ ଗୋଟେ ତାକୁ ନାଲି କଲର ଦିଅ, ନିଅ ନାଲି।
ହଉ, ନିଅ।
ନାଲି ଏବେ ନାଲି ନେଇଯାଅ ତମେ। ଏଇ ନେଇଯାଅ ନାଲି।
ୟେଲୋ। ତମର କୋଉଟା?
ଆଉ ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
କାଇଁ ତମର?
ଏଇ ବା ଝିଅର ନେଇଛନ୍ତି, ଝିଅର। ଦୁଷ୍ଟ ହଉଛି, ଦୁଷ୍ଟ। ଆଉ ଗୋଟେ ବିସ୍କେଟ୍ ସେ ସେଠି ଯିଏ ଅଛନ୍ତି ତାଙ୍କୁ ଗୋଟେ ବିସ୍କେଟ୍ ଦେଇଦେଇଛି। ଏ ସେଇଠି ଯିଏ ତାଙ୍କ ଛୁଆ ଖେଳଉଛନ୍ତି। ଫୁଟକା ଦେ ତାକୁ ଗୋଟେ ଫୁଟକା ଦେ। ବାର୍ଥଡେର ସେଲିବ୍ରେସନ୍ ସରିଯାଇଛି। ଏଇଟାକୁ ତ ସେଲିବ୍ରେସନ୍ କୁହାଯିବନି, କାରଣ ଏଇଟାକୁ କୁହାଯିବ ଗ୍ରାଣ୍ଡ ସେଲିବ୍ରେସନ୍। ଆଉ ଯେହେତୁ ଆମେ ଗୋଟେ କେକ୍ରେ ଏତେ ପଇସା ଖର୍ଚ୍ଚ କରିକି କେତେ ପ୍ରକାର ପାର୍ଟି କରୁଛେ, ଲୋକମାନଙ୍କୁ ଖାଇବାକୁ ଦେଉଛେ, ହେଲେ ଏମିତି ଲୋକମାନଙ୍କୁ ଖାଇବାକୁ ଦେଇକି ଯେଉଁମାନେ ଖାଇବାକୁ ପାଉନାହାନ୍ତି ଆଉ ଯେଉଁମାନେ ଏତେ ଗରିବ, ଯେଉଁମାନଙ୍କ ପାଇଁ ମାନେ ଗୋଟେ ଦିନକୁ ଦୁଇମୁଠା ଖାଇବା ପାଇଁ ମିଳୁନି, ତ ସେମାନଙ୍କୁ ଯଦି ଆମେ ଖାଇବାକୁ ଦେଇପାରିବା ତାହେଲେ କେତେ ଖୁସି ହେବା କଥା। ଆପଣମାନେ ତ ଆଜି ମାନେ ଭିଡ଼ିଓରେ ଦେଖିଥିବେ ଯେ ଯେଉଁମାନଙ୍କୁ ଆମେ ସବୁ ଦେଲୁ ଖାଇବା ପାଇଁ, ସେମାନେ କେତେ ଖୁସି ହେଲେ। ହେଲେ ଏଇଭଳିଆ ଖୁସି ଆଉ କେଉଁଠି ମିଳିପାରିବ? ଏମିତି ଖୁସି ମୋତେ ଲାଗୁଛି ଯେ ଆଉ କେଉଁଠି ବି ମିଳିପାରିବନି। ତେଣୁକରି ଆପଣଙ୍କ ବାର୍ଥଡେକୁ ଏଇଭଳିଆ ରୋମାଞ୍ଚକର ବନାନ୍ତୁ, ବାର୍ଥଡେରେ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ, ଏଇଭଳି ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ବାର୍ଥଡେକୁ ସେଲିବ୍ରେସନ୍ ନୁହଁ, ଗ୍ରାଣ୍ଡ ସେଲିବ୍ରେସନ୍ ମନାନ୍ତୁ। ଇଏ ହେଲା ମୋ ସାଙ୍ଗ ରୂପଶ୍ରୀ। ଆଉ ରୂପଶ୍ରୀ, ତତେ ଯେଉଁ ବାର୍ଥଡେ ସେଲିବ୍ରେସନଟା ହେଲା, ତତେ କେମିତି ଲାଗିଲା କହ?
ହାଇ, ମୁଁ ରୂପଶ୍ରୀ। ଆକ୍ଚୁଆଲି ଏଇଭଳି ବାର୍ଥଡେ ସେଲିବ୍ରେସନ୍ ମୁଁ କେବେ କରିନଥିଲି। ଆଜି ମୋତେ ମାନେ ଯେଉଁ ଖୁସିଟା ଫିଲ୍ ହେଉଛି, ସେ ଖୁସି ମୁଁ କେବେ ବି ମାନେ ଏଇଭଳି ଭାବେ ବାର୍ଥଡେ ସେଲିବ୍ରେସନ୍ରେ ଫିଲ୍ କରିନଥିଲି। ବହୁତ ସାରା ବାର୍ଥଡେକୁ ଯାଇଛି, ବହୁତ ବାର୍ଥଡେ ସେଲିବ୍ରେସନ୍ କରିଛି, କେକ୍ ସେଲିବ୍ରେସନ୍ କରିଛି। ସେଥିରେ ମୋତେ ଆଜି ଯେଉଁ ଖୁସିଟା ମୋତେ ମିଳିଛି, ସେ ଖୁସି କେବେ ବି ମିଳିନଥିଲା। ତ ମୁଁ ବି ଆଜି ନିଜ ସହିତ ପ୍ରମିସ୍ କରିଛି, ମୋ ବାର୍ଥଡେ ବି ମୁଁ ଏମିତି ସେଲିବ୍ରେସନ୍ କରିବି। ଆପଣମାନେ କୁହନ୍ତୁ, ଆପଣ କିଭଳି ଭାବରେ ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ କରିବେ?
ଆଫ୍ଟର ବାର୍ଥଡେ ସେଲିବ୍ରେସନ୍ ମୋ ଜିଜୁ ଆସି ପହଞ୍ଚିଗଲେ ମୋ ପାଖକୁ ଢେର ସାରା ଡ୍ରାଏ ଫ୍ରୁଟ୍ସ ନେଇକି ଆଉ ତା ସହିତ ମୋ ପ୍ରିୟତମ କୃଷ୍ଣଙ୍କର ପ୍ରତିମୂର୍ତ୍ତି ନେଇକି, ଯେଉଁଗୁଟାକ ମୋ ପାଇଁ ଥିଲା ସବୁଠାରୁ ବଡ଼ ଗିଫ୍ଟ, ସବୁଠାରୁ ବଡ଼ ଗିଫ୍ଟ।
ଆପଣମାନଙ୍କୁ ମୋ ବାର୍ଥଡେ ସେଲିବ୍ରେସନ୍ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।